ମୋ ନାଁ ଶଶିଭୂଷଣ ବରାଳ, ଗ୍ରାମ ବାଟଗାଁ। ଆମର ଲାଟ୍ରିନ୍ କରିବା ପାଇଁ ଆସିଥିଲେ ଆମ ଗାଁରୁ, ଆମ ପଞ୍ଚାୟତରୁ। ଏଠୁ ଆମକୁ କହିଲେ କି ତୁମର ଫଟୋ ଉଠାଇଦେବୁ, ତୁମ ଡକୁମେଣ୍ଟସ୍ ଦିଅ, ଆମେ ଲାଟ୍ରିନ୍ ବିଲ୍ କରିଦେବୁ। ଆମେ କହିଲୁ ଠିକ୍ ଅଛି। ସେଠୁ ଆମର ଫଟୋ ଉଠାଇ ନେଲେ, ଡକୁମେଣ୍ଟ ସବୁ ନେଲେ। ତାପରେ ମାସେ 2 ମାସ ପରେ ଆମେ ପଚାରିଲୁ ଯେତେବେଳେ, ନା ତୁମ ଲାଟ୍ରିନ୍ଟା ହେଲାନି, ବିଲ୍ ହେଲାନି, କଟିଗଲା। ତ ଆମର ସନ୍ଦେହ ହେଲା, ତେଣୁ ଆମେ RTI act ମାଗିଲୁ। RTI ଆକ୍ଟରେ ଯେବେ ମାଗିଲୁ, ଦେଖିଲୁ ଯେ ଆମର ଲାଟ୍ରିନ୍ ବିଲ୍ ଅଲରେଡ଼ି ହେଇସାରିଛି। ଆମ ଫଟୋ ବି ଅଲଗା ଗୋଟେ ଜାଗାରେ ଯାଇକିନା ଲାଗିକି ସେଟା ବି ବିଲ୍ ହେଇସାରିଛି। ଏମିତି ପାଖାପାଖି 200ରୁ 250 ଆମ ଗାଁରେ ହେଇଛି, ଆମେ ଦେଖିଲୁ RTI ଆକ୍ଟରେ। ତାପରେ ଆମେ ଯାଇକିନା ଜିଲ୍ଲାପାଳଙ୍କୁ ଜଣେଇଲୁ, ସେଠୁ ବିଡ଼ିଓଙ୍କୁ ଜଣେଇଲୁ। ତଥାପି 7-8 ଦିନ ହେଲାଣି, ସେ କୌଣସି ଆକ୍ସନ୍ ନେଉନାହାନ୍ତି। ତେଣୁ ଆମେ ଚାହୁଁଛୁ ଉଚ୍ଚସ୍ତରୀୟ ପଦକ୍ଷେପ ନେବୁ।
ଏଠି କିଏ କିଏ ସମ୍ପୃକ୍ତ ଅଛନ୍ତି?
ଆମେ ଚାହୁଁଛୁ ଯେ ଏଥିରେ RWSS ଜେଇ ଅଛନ୍ତି, ଯେହେତୁ ଜଣେ ଆସିଥିଲେ ଏଠିକି ଆମ ଇନକ୍ୱାରିରେ। ତାପରେ ଆମ ଗ୍ରାମର ସରପଞ୍ଚ ବି ଏଥିରେ ସମ୍ପୃକ୍ତ ଥିବେ, ଯେହେତୁ ଗାଁରୁ ଯାଉଛି ନା, ତେଣୁ ସରପଞ୍ଚ ନିଶ୍ଚିତ ଥିବେ, ଆଉ ବ୍ଲକର ଅଲଗା ଷ୍ଟାଫ୍ ବି ଥିବେ। ତେଣୁ ତାଙ୍କ ବିରୋଧରେ ଆମେ କିଛି ଆକ୍ସନ୍ ନେବାକୁ ଚାହୁଁଛୁ, ଉଚ୍ଚସ୍ତରୀୟ ପଦକ୍ଷେପ।
ନିରାକାର ରାଉତ।
କ'ଣ ଘର?
ଘର ବାଟଗାଁ।
କ'ଣ ହେଇଛି ଅସୁବିଧା ଆପଣ?
ଅସୁବିଧା କ'ଣ, ଲାଟ୍ରିନ୍ କରିଥିଲା ଜଣେ, ଆସି ଲେଖିକି ନେଲା ସେଇ ସରପଞ୍ଚ ପଠେଇକିରି। ଆମ ଲାଟ୍ରିନ୍ ପଇସା ପାଇଲୁନି କି ଆଉ କିଛି ନାହିଁ, ଆଜି ଅପେକ୍ଷା କରି ବଇଛୁ ଆଉ କ'ଣ। ତାପରେ ସେ ଜଣେ ପିଲା ଆମ ଆର ସାଇଡ଼ୁ ସେ ଏଇଟା ସବୁ ମଗେଇଲା, ଏଇ ଜିନିଷ ସବୁ ମଗେଇଲା ଯେମିତି ଆମେ ଜାଣିପାରିଲୁ, ସେଠୁ ସେଇ ଇଏରେ ଆମେ ରହିଛୁ ଆଉ କ'ଣ ହେଇଛି ବୋଲି, ଆଉ ଦୁର୍ନୀତି ହେଇଛି ବୋଲି ଆମେ ରହିଛୁ ଅନେଇକିରି, ଆଉ କାର୍ଯ୍ୟ ଅନୁଷ୍ଠାନ ନିଆଯାଉ।
ଆପଣଙ୍କ ହରିପ୍ରସାଦ ରାଉତ।
ଘର?
ଘର ବାଟଗାଁ।
ଆଚ୍ଛା, RTI ତଥ୍ୟ ଆସିଲା ପରେ ଦୁର୍ନୀତି ହେଇଛି ବୋଲି ଆପଣ ଜାଣିଲେ, ତା ବିଷୟରେ କ'ଣ କହିବେ?
ଆମେ ନିଜସ୍ୱ ପଇସାରେ ପାଇଖାନା ତିଆରି କରିଛୁ, କିନ୍ତୁ ଆପଣ 2-3 ଥର ଆସି ଆମଠୁ ଫଟୋ ଉଠେଇ ନେଇଛନ୍ତି। ଆମେ ଶୁଣିବାକୁ ପାଇଲୁ ଯେ ଆମର ଆସିଛି, ବିଲ୍ ଆସିଛି, କିନ୍ତୁ ଆମେ ବିଲ୍ ପାଇନୁ। ତେଣୁ ଯିଏ ବିଲ୍ କରି ପଇସା ଖାଇଛି ତାକୁ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ମନଲୋଭା ବରାଳ।
ଘର?
ବାଟଗାଁ।
କ'ଣ ହେଇଛି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ଆମର ଲାଟ୍ରିନ୍ ପାଇନୁ କି ପଇସା ପାଇନୁ। ଆମ ପୁଅ ନାଁରେ ଯେଉଁ ବାହାରିଛି କାଗଜ ଏମିତି କହୁଛନ୍ତି, ସେତିକି ଆମେ ଜାଣିଛୁ, ଆଉ କିଛି ମୁଁ କହିପାରିବିନି।
ଆଚ୍ଛା, ଦୁର୍ନୀତି ହେଇଛି ବୋଲି ଆପଣ କହୁଛନ୍ତି?
ହଁ।
କ'ଣ କରିବା ପାଇଁ ଆପଣ କହୁଛନ୍ତି ତାହେଲେ ଦୁର୍ନୀତି ହେଇଛି?
ତା ତଦନ୍ତ କରାଯାଉ ଆଉ।